ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକୀ ରାମାୟଣ। ରାମ ଲକ୍ଷ୍ମଣ ଭରତ ଶତୃଘ୍ନ ଚାରିଅଂଶରେ ଅବତାର ହେବା ଶେଷ ଭାଗ। କୋଟିଏ କନ୍ଦର୍ପ ସମ ଶ୍ୟାମଳ ଶରୀର, ନୀଳକଣ୍ଠ ଗମ୍ଭୀର ବାରିଦ ଦୁଃଖ ହର। ଚରଣ ପଙ୍କଜ ଦିଶେ ଅରୁଣ ସୁନ୍ଦର, ନଖ ସଭା କଞ୍ଜଳେ ମୁକୁତାର ହାର। କୁଲିଶ ଅଙ୍କୁଶ ଲେଖା ପରତଳେ, ନୂପୁରର ଧ୍ୱନି ଗୁଣି ମଣିମାନ ତଳେ। କଟିର କିଙ୍କିଣୀ ଶୋଭା ତୀତୟରେ, ଗଭୀର ସେନା ବିଖା ଦୋଷ ନୁହେଁ ବଳି। ବିଶାଳ ଭୁଜ ଯୁଗଳେ ବଇଶି ଭୂଷଣ, କର କଞ୍ଜ ନଖ ଜ୍ୟୋତି ଦିଶେ କି ଘଟନ। ଉରେ ମଣିହାର ତହିଁ ସୁନ୍ଦର ପଲକ, ବିପ୍ରପର ଚିହ୍ନି ଗୋତି ଦିଶେ ଜକ ଜକ। କମ୍ପ କଣ୍ଠ ଜୀବ ଗୋର ଶୋଭା ନେତ୍ର ହରି, ଆନନ୍ଦ କନ୍ଦର୍ପ ଶୋଭା ହେରେ ଚୂର୍ଣ୍ଣ କଳି। ଦୁଇ ଦୁଇ ରସକ ନର ନାରୀ, ନାସାର ତିଳକ ରେଖା ନେତ୍ର ଝଲସାଇ। ସୁଭଗ ଶ୍ରବଣ ଦୁଇ ସୁଚୂଳ କପାଳ, ବିଧିରତି ମଧୁର ବାଣୀ ଶୁଣି ସର୍ବେ ଭଲ। ଚିକଣ କଞ୍ଚତ କେଶେ ଗୋଭା ମନୋହର, ଜନନୀଙ୍କ କହେ ଶଶା ଦିଶଇ ସୁନ୍ଦର। ସେ ପ୍ରଭୁଙ୍କ ରୂପ ଶୋଭା କି ବର୍ଣ୍ଣିବି ମୁହିଁ, ସପନେ ଯେ ଦେଖିଥିବ ଜାଣିଥିବ ସେହି। ସେହି ପରମ ବ୍ରହ୍ମ ରାମଚନ୍ଦ୍ରମୟ ଧର, ଦମ୍ପତି ଦମ୍ପତି ସ୍ନେହରେ ଖେଳ କରନ୍ତି ସଂସାରେ। ଜଗତର ଆଦିମୂଳ ଅଯୋଧ୍ୟା ନଗରେ, ନାରୀ ନରଙ୍କ ନେତ୍ର ଜଳସନ୍ତି ଖଳି। ଯେଉଁ ମାୟା ଜୀବ ଚୋରା କରେ ବଶ, ସଭୟେ ସେ ପ୍ରଭୁ ପରେ କରଇ ପ୍ରକାଶ। ଭଗବତୀ ବିଳାସେ ଯାର ମୋହ ଯାଇ ନାଶ, ସେ ପ୍ରଭୁଙ୍କ ଦେଇ ଜୀବ କରିବ ରାସ। ମନ କର୍ମ ବଚନେ ଚର୍ଚ୍ଚା ତୁରିତେ ଭାଇ, ଭୟ ରାମ ପାରି ସେ ଯେ ସରସ ଖଲାଇ। ହେମନ୍ତ ଶିଶୁ ବିନର ଯେଉଁ ରଘୁପତି, ଦୀନହୀନ କ୍ଷେତ୍ର ମହ ନରେ ଦିଅ ଗତି।